ବାରିପଦା ଅର୍ବାନ ବ୍ୟାଙ୍କ ଟଙ୍କା ଫେରସ୍ତ ଘଟଣା, ଜମାକାରୀଙ୍କୁ ତୁରନ୍ତ ଟଙ୍କା ଫେରସ୍ତ ପାଇଁ ରେଜିଷ୍ଟ୍ରାରଙ୍କୁ ନିର୍ଦ୍ଦେଶ। କୋଅପରେଟିଭ ସୋସାଇଟି ରେଜିଷ୍ଟ୍ରାର ଅଫ୍ ଓଡ଼ିଶାଙ୍କ କାର୍ଯ୍ୟାଳୟକୁ ଚିଠି ନମ୍ବର 2721 15 ଫେବୃଆରୀ 2021ରେ ବାରିପଦା କୋଅପରେଟିଭ ସୋସାଇଟିର ଡେପୁଟି ରେଜିଷ୍ଟ୍ରାରଙ୍କ ନିକଟକୁ ତୁରନ୍ତ ଜମାକାରୀମାନଙ୍କୁ ସେମାନଙ୍କର ଟଙ୍କା ଫେରସ୍ତ କରିବା ପାଇଁ ଏକ ଚିଠି ଆସିଥିବା ଜଣାପଡ଼ିଛି। ଏନେଇ ଆମ ପ୍ରତିନିଧି ବ୍ୟାଙ୍କର ପୂର୍ବତନ ସଭାପତି ଗିରିଧାରୀ ପୃଷ୍ଟିଙ୍କ ମତାମତ ନେଇଥିଲେ।
ଏହାର ଶ୍ରେୟ ମୁଁ ନିଶ୍ଚିତ ଭାବେ ପ୍ରଥମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଦେବି, କାରଣ 2019 ମସିହା ଜାନୁଆରୀ 30 ତାରିଖରେ ବାରିପଦାଠାରେ ସେ ଘୋଷଣା କରିଥିଲେ ଏହି ବ୍ୟାଙ୍କକୁ ପୁନଃକ୍ଷମ କରାଯିବ ଏବଂ ଜମାକାରୀଙ୍କ ଟଙ୍କା ଫେରସ୍ତ କରାଯିବ। ଏବଂ ସେଥିମଧ୍ୟରୁ ଆଜି ପ୍ରଥମ କଥାଟି ସଫଳ ହେଇଛି ଯେ ଜମାକାରୀମାନେ ତାଙ୍କର ଗଚ୍ଛିତ ସମସ୍ତ ଟଙ୍କା ଫେରି ପାଇବେ। ତା ସଙ୍ଗେ ସଙ୍ଗେ ଏହି ବ୍ୟାଙ୍କକୁ ଦ୍ୱିତୀୟ ପର୍ଯ୍ୟାୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁନଃକ୍ଷମ କରିବେ ଏବଂ ବ୍ୟାଙ୍କ ଚାଲୁ ରହିବ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ। ତାପରେ ଶ୍ରେୟ ଦେବି ରାଜ୍ୟ ସାଧାରଣ ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଏବଂ ମୋରଡ଼ା ବିଧାୟକ ରାଜକିଶୋର ଦାସଙ୍କୁ ମୁଁ ଏହାର ଶ୍ରେୟ ଦେବି। ତାଙ୍କର ଦୃଢ଼ ମନୋବଳ ଏବଂ ତାଙ୍କର ପ୍ରଚେଷ୍ଟା ଦ୍ୱାରା ହିଁ ଆଜି ଜମାକାରୀମାନେ ସମସ୍ତ ଟଙ୍କା ପାଇବା ପାଇଁ ଅର୍ଡ଼ର ହୋଇପାରିଛି।
ଏ ବାବଦରେ ଆପଣଙ୍କର ପ୍ରଚେଷ୍ଟା କ'ଣ ରହିଥିଲା?
ସେଥିପାଇଁ ମୁଁ କେବଳ ପ୍ରଚେଷ୍ଟା କରିନାହିଁ, ମୋର ପରିଚାଳନା ପରିଷଦ ଯେଉଁ ଥିଲା, ନିର୍ବାଚିତ ପରିଚାଳନା ପରିଷଦ, ସେମାନେ ମୋତେ ଫୁଲ୍ ସମର୍ଥନ କରିଥିଲେ ଏବଂ ଏହି ବ୍ୟାଙ୍କକୁ ଆଜି ପର୍ଯ୍ୟନ୍ତ 2015 ମସିହାରୁ ଏପର୍ଯ୍ୟନ୍ତ ଯେଉଁ ବ୍ୟାଙ୍କକୁ ଆମେ ବଞ୍ଚେଇ ପାରିଥିଲୁ, ତା ଦ୍ୱାରା ଆଜି ଲୋକମାନେ ପଇସା ପାଇବା ପାଇଁ ସକ୍ଷମ ହେଲେ। ଏଭଳି ଅନ୍ୟ ବ୍ୟାଙ୍କମାନ ସବୁ ବିଲୟ ହୋଇଯାଇଛି, କିନ୍ତୁ ବାରିପଦା ବ୍ୟାଙ୍କକୁ ଆମ ପ୍ରଚେଷ୍ଟା ବଳରେ ଆଜି ପର୍ଯ୍ୟନ୍ତ ଏହା କାର୍ଯ୍ୟକ୍ଷମ ଥାଇ ତାମାନେ ଲୋକମାନେ ପଇସା ପାଇବା ପାଇଁ ଆଜି ଏହି ସୁବିଧା ପାଇପାରିଲେ।
ଦୀର୍ଘ ବର୍ଷ ଧରି ନିଜର ସ୍ୱଅର୍ଜିତ ଜମା ଟଙ୍କା ଫେରି ପାଇବା ପାଇଁ ଅପେକ୍ଷାରତ ଜମାକାରୀମାନେ ଏହି ଚିଠି ଆସିବାର ଖବର ପାଇ ବେଶ୍ ଉଲ୍ଲସିତ ଥିବା ଜଣାପଡ଼ିଛି। ତେବେ ବାରମ୍ବାର ଜମାକାରୀଙ୍କୁ ଟଙ୍କା ଫେରସ୍ତ ପାଇଁ ନିର୍ଦ୍ଦେଶ ଆସିବା ପରେ ମଧ୍ୟ ଟଙ୍କା ଫେରସ୍ତ କାମ ଅଟକି ରହୁଥିବା ବେଳେ ଏହି ନିର୍ଦ୍ଦେଶ କେତେ କାମ ଦେଉଛି ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ କରଞ୍ଜିଆରୁ ପାର୍ଥପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।